ସୁଭଦ୍ରା ଅନଲାଇନ୍ ପୋର୍ଟାଲ ଆଜି ଉନ୍ମୋଚନ କରିଛନ୍ତି ପ୍ରଭାତୀ ପରିଡ଼ା। ମହିଳାଙ୍କ ହାତ ଖର୍ଚ୍ଚ ଦେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ବହୁ କଳ୍ପନା ଜଳ୍ପନା ପରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଛି। ଅନଲାଇନରେ ଆବେଦନ ପାଇଁ ଆଜି ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି। ସୁଭଦ୍ରା ଅନଲାଇନ୍ ପୋର୍ଟାଲ ଉନ୍ମୋଚନ ପରେ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପୋର୍ଟାଲ ଉପଲବ୍ଧ ହେବ। ସୁଭଦ୍ରାର ସମସ୍ତ ସୂଚନା, ମହିଳାମାନେ ଯେକୌଣସି ତଥ୍ୟ ଜାଣିବାକୁ ଚାହିଁବେ, ତାହା ପୋର୍ଟାଲରୁ ଜାଣିପାରିବେ। କୌଣସି ପ୍ରକାର ସନ୍ଦେହ ଥିଲେ ପୋର୍ଟାଲରୁ ଜାଣିପାରିବେ। ସୁଭଦ୍ରା ପୋର୍ଟାଲର ୱେବସାଇଟ୍ ହେଉଛି subhadra.odisha.gov.in। ଏହି ୱେବସାଇଟ୍ରେ ଫର୍ମ ବଣ୍ଟନ ଆରମ୍ଭ ହୋଇଯାଇଛି। ଆପଣମାନେ ଏଇଥିରେ ଅନଲାଇନରେ 4 ତାରିଖ ଠାରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଦାଖଲ କରିବେ। ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଥିବା କିସ୍ତି 17ରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ସେହିଦିନ ଓଡ଼ିଶା ଆସିବେ ଓ ସବୁ ଯୋଗ୍ୟ ମହିଳାଙ୍କୁ ଏହାକୁ ଚାଲୁ କରିବେ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।